ବାହାରକୁ ବାହାରିଲେ ବାହୁବଳି ବିଧାୟକ ପ୍ରଶାନ୍ତ ଜଗଦେବ। ବାଣପୁର ଉପକାରାଗାରରୁ ବାହାରୁଥିବାର ଦୃଶ୍ୟ ଥିଲା ଏମିତି କିଛି, ସତେ ଯେମିତି ଲୋକଙ୍କ ଉପରେ ଗାଡ଼ି ଚଢ଼େଇ ନୁହେଁ, ଲୋକଙ୍କୁ ଗାଡ଼ି ମୁଖରୁ ବଞ୍ଚାଇ ବାହା ବାହା ନେଉଛନ୍ତି। ସମର୍ଥକମାନେ ମଧ୍ୟ ପୂର୍ବ ପ୍ରସ୍ତୁତି ମୁତାବକ କାରାଗାରର ସାମ୍ନାରେ ଭିଡ଼ ଜମାଇଥିଲେ। ଆଉ ଭାଇ ଆସିବା ମାତ୍ରେ ଆରମ୍ଭ ହୋଇଯାଇଥିଲା ନମସ୍କାରର ପର୍ବ। ଗତ ମାର୍ଚ୍ଚ ମାସ 12 ତାରିଖରେ ବାଣପୁର ବ୍ଲକ ସାମ୍ନାରେ ଲୋକଙ୍କ ଉପରେ ଗାଡ଼ି ଚଢ଼ାଇବା ଘଟଣାରେ ଗିରଫ ହୋଇଥିଲେ ପ୍ରଶାନ୍ତ ଜଗଦେବ। ଆଉ ବେଲ୍ ଖାରଜ ହେବା ପରେ ବାଣପୁର କାରାଗାରରେ ଦିନ କାଟୁଥିଲେ। କିନ୍ତୁ ଗତ 22 ତାରିଖରେ ହାଇକୋର୍ଟରୁ ବିଧାୟକଙ୍କୁ ମିଳିଥିଲା 7 ଦିନିଆ ଅନ୍ତରୀଣ ଜାମିନ। ଏନେଇ ତାଙ୍କ ଓକିଲ ବାଣପୁର କୋର୍ଟରେ ଜାମିନ ଅର୍ଡର ଦାଖଲ କରିବା ପରେ 1 ଲକ୍ଷ ଟଙ୍କାର ସିକ୍ୟୁରିଟି ବଣ୍ଡ ସହ 2 ଜଣଙ୍କ ଜାମିନଦାରଙ୍କ ବଦଳରେ ଜାମିନ ମିଳିଥିଲା। ଏହାସହ କୋର୍ଟ ମଧ୍ୟ କିଛି ସର୍ତ୍ତ ରଖି ଜାମିନ ଆବେଦନକୁ ମୋହର ମାରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାହାରକୁ ନଯିବା, ସାକ୍ଷ୍ୟ ପ୍ରମାଣକୁ ପ୍ରଭାବିତ ନ କରିବା ଭଳି ସର୍ତ୍ତମୂଳକ ଜାମିନ ମିଳିଛି। ଏନେଇ ସବିଶେଷ ତଥ୍ୟ ଦେଇଛନ୍ତି ପ୍ରଶାନ୍ତଙ୍କ ଓକିଲ।
ଇଣ୍ଟ୍ରିମ୍ ବେଲ୍, ବିଧାୟକଙ୍କୁ ଇଣ୍ଟ୍ରିମ୍ ବେଲ୍ ଦିଆହେଇଛି। ଆମେ ଆଜି ଯାହା ଯାହା ବାକି ଫର୍ମାଲିଟିସ୍ ଥିଲା କମ୍ପ୍ଲିଟ୍ କଲୁ। ସେ ଅନୁସାରେ 7 ଦିନିଆ ଇଣ୍ଟ୍ରିମ୍ ବେଲ୍ ଦେଇଛନ୍ତି, ଯେହେତୁ ତାଙ୍କ ସ୍ୱାସ୍ଥ୍ୟଗତ ଇଏ ଦେଖିକି ଆମକୁ 7 ଦିନ ଦିଆହେଇଛି। ସେଇଥିପାଇଁ 7 ଦିନରେ ଆଜି ଆମେ ଫର୍ମାଲିଟିସ୍ କମ୍ପ୍ଲିଟ୍ କରିକି ବେଲ୍ ବଣ୍ଡ ଦେଇଛୁ। ଆଉ କଣ୍ଡିସନ୍ ଅଛି ଯେ ସିଏ ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଛାଡ଼ିକି ଯାଇପାରିବେନି, ଆଉ କୌଣସି ପ୍ରକାର ମାନେ ପ୍ରମାଣ ସହିତ କିଛି ଇଏ କରିପାରିବେନି। ଯେହେତୁ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧିତ ଇଏ ନାହିଁ, ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ସେ ତାଙ୍କୁ 7 ଦିନ ଇଣ୍ଟ୍ରିମ୍ ଜାମିନ ଦିଆଯାଇଛି।
ତେବେ ଅନୁମାନ କରାଯାଉଥିଲା ବିଧାୟକଙ୍କ ଏପରି ନୃଶଂସତା ପରେ ହୁଏତ ମାନସିକତାରେ କିଛି ପରିବର୍ତ୍ତନ ହୋଇଥିବ, କିନ୍ତୁ ଆଜିର ଚିତ୍ର ଦେଖିବା ପରେ ପରିବର୍ତ୍ତନ ତ ଦୂରର କଥା, ଅନୁତାପର ଚିହ୍ନ ବି ଦେଖାଯାଉନାହିଁ। Bureau report, Odisha reporter.